ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 65ତମ ଜନ୍ମଦିବସ ପାଳନ ଅବସରରେ ଭୋଗରାଇ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଭୋଗରାଇ ବ୍ଲକ କମର୍ଦାସ୍ଥିତ ପଲ୍ଲୀ ଉନ୍ନୟନ କ୍ଲବ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ନିଜେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଫିତା କାଟି ଉଦ୍ଘାଟନ କରିଥିଲେ। ଭୋଗରାଇ ବିଜେପି ପକ୍ଷରୁ ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ କମର୍ଦା ପୂର୍ତ୍ତ ବିଭାଗ ଡାକବଙ୍ଗଳା ଛକରୁ ଶହ ଶହ କର୍ମୀଙ୍କ ଗହଣରେ ବିଜେପି ନେତା ଅଂଶୁମାନ ମହାନ୍ତି ପୁଷ୍ପଗୁଚ୍ଛ ଦେଇ ଏକ ନିରାଡ଼ମ୍ବର ଶୋଭାଯାତ୍ରାରେ ଶିବିର ସ୍ଥଳକୁ ପାଛୋଟି ଆଣିଥିଲେ। ସେଠାରେ ତାଙ୍କୁ ଚନ୍ଦନ, ତିଳକ, ସିନ୍ଦୁର ଲଗାଇ ବନ୍ଦାପନା କରାଯାଇ ବିଜେପି ନେତା ଓ କର୍ମୀମାନେ ପ୍ରଭୁଙ୍କଠାରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ଆମେ ବହୁତ ଉତ୍ସାହୀ ଅଛୁ, ବହୁତ ଖୁସି ଅଛୁ। ଆଜି ଆମର ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀଙ୍କର 65ତମ ଜନ୍ମ ଜୟନ୍ତୀ, ତାକୁ ଆମେ ବହୁତ ଉତ୍ସାହର ସହିତ, ଆନନ୍ଦର ସହିତ, ଉଦ୍ଦୀପନାର ସହିତ ପାଳନ କରୁଛୁ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସେ ଏମିତି ଆମକୁ ମାର୍ଗଦର୍ଶନ ଦେଇ ଚାଲିଥାନ୍ତୁ ଏବଂ ସେ ଯେମିତି ଆମ ସବୁଦିନ ପାଇଁ ଆମ ପାଇଁ ଏକ ପ୍ରେରଣାର ଏକ ବିରଳ ଉତ୍ସ ହୋଇ ରୁହନ୍ତୁ।
ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଉଛି, ଏ ରକ୍ତଦାନ ବଦଳରେ ଜଣେ ଲୋକର ଆମେ ଜୀବନ ରକ୍ଷା କରିପାରିବା। ସେହି ଉଦ୍ଦେଶ୍ୟରେ ଯେଉଁ ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଆଜି 65ତମ ଜନ୍ମଦିବସ, ତେଣୁ ସେହି ଦିବସ ଉତ୍ସବ ମାନେ ଆନୁକୂଲ୍ୟରେ ଆମେ ସେବା ଦିବସ ମଧ୍ୟ ପାଳନ କରୁଛୁ। ଏହି ସେବା ଦିବସରେ ସିଏ ଯେମିତି ତାଙ୍କର ଜୀବନଟାକୁ ସବୁବେଳେ ଲୋକଙ୍କ ପାଇଁ ସମର୍ପି ଦେଇଛନ୍ତି ଏବଂ ସେହି ସେବା ଦିବସରେ ଆମେ ବି ମଧ୍ୟ ଚାହୁଁଛୁ ଯେ ସିଏ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ଲୋକଙ୍କ ପାଇଁ ସେବା କରନ୍ତୁ, ଲୋକଙ୍କର ମନକୁ ନେଇ ସେ ଚାଲନ୍ତୁ।
ପରେ କେନ୍ଦ୍ରମନ୍ତ୍ରୀ ଶିବିରରେ ରକ୍ତଦାତାମାନଙ୍କୁ ଭେଟି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ବିଜେପି ନେତା ଓ କର୍ମୀମାନଙ୍କୁ ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରିଥିଲେ।
ଯେ ପର ପାଇଁ ଜୀବନ ଧାରଣ କରେ ତା ଜୀବନ ହିଁ ସାର୍ଥକ ଜୀବନ। ତେଣୁ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ବଙ୍ଗଳାରେ ଗୋଟେ କବିତା ଅଛି, ସମୟ ତୁମି ହାরিয়ে গেছ রক্তদানের কাছে, 5টি মিনিট খরচ করলে একটি জীবন বাঁচে। ରକ୍ତର କୌଣସି ବିକଳ୍ପ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରସ୍ତୁତ କରିପାରୁନାହିଁ, କେବଳ ପ୍ରକୃତି ପରମାତ୍ମାଙ୍କର ଏ ଦାନ। ସୁତରାଂ ଆମ ରକ୍ତ କେତେ ଆକ୍ସିଡେଣ୍ଟରେ ଚାଲିଯାଉଛି, ମଦ ପିଇକି ଏଠି ସେଠି ଗଡ଼ି ଚାଲିଯାଉଛି, ହଣାକଟାରେ ଚାଲିଯାଉଛି। ରକ୍ତର ସଦୁପଯୋଗ କରିବା କଥା। ଅନ୍ୟର ପ୍ରାଣ ବଞ୍ଚିବା ପାଇଁ ଯେଉଁ ରକ୍ତଦାନ କରାଯାଉଛି ଗୋଟେ ମହତ୍ ପ୍ରେରଣା। ମୁଁ ସବୁ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବି ସେମାନେ ଅଧିକରୁ ଅଧିକ ଏ କାମରେ ଲାଗନ୍ତୁ। ଆଜି ରକ୍ତର ବହୁତ ସର୍ଟେଜ୍ ଅଛି ବାଲେଶ୍ୱରରେ, ଓଡ଼ିଶାରେ ଚାରିଆଡ଼େ।
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ବିଜେପିର ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ର, ଦୁକୁଲ ଘଡ଼ାଇ, ବିଜୟ ପାଣିଗ୍ରାହୀଙ୍କ ସମେତ ଭୋଗରାଇ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କମର୍ଦା ପଲ୍ଲୀ ଉନ୍ନୟନ କ୍ଲବ ପକ୍ଷରୁ କର୍ମକର୍ତ୍ତାମାନେ ଶିବିର ଆୟୋଜନରେ ସହାୟତା ପ୍ରଦାନ କରିଥିବା ବେଳେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।